ଦ୍ୱିତୀୟବାର ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଲା ପରେ ପରେ ନରେନ୍ଦ୍ର ମୋଦିଙ୍କର ଆମେରିକା ଗସ୍ତ ରହିଥିଲା। ଏଥିରେ ବ୍ୟାପକ ମାତ୍ରାରେ ପୁନର୍ବାର ଆମେରିକା ଏବଂ ଭାରତର ଏକ ପ୍ରକାର ସହଯୋଗ ବୃଦ୍ଧି ପାଇବ, ଏହି ମଧ୍ୟ ଆଶା କରାଯାଉଥିଲା। ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଖାସ କରି ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଏକ ବଡ଼ ସହଯୋଗ ଭାରତ ଆମେରିକା ମଧ୍ୟରେ ଆହୁରି ସୁଦୃଢ଼ ହେବ। ତା ଛଡ଼ା ଗୁରୁତ୍ୱପୂର୍ଣ୍ଣ ହେଲା କି ଭାରତ ଆମେରିକା ଠାରୁ F-35 ବିମାନ ବା ଫାଇଟର ଜେଟ୍ କିଣିବାର ସମ୍ଭାବନା ରହିଛି। ଅନେକ ଲୋକ ଏହା ମଧ୍ୟ ବିଶ୍ୱାସ କରୁଥିଲେ କି ଏବେ ଆମେରିକା ଠାରୁ ମଧ୍ୟ ଭାରତ ଫାଇଟର ଜେଟ୍ କିଣିବ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଯେତେବେଳେ ବିଚାରକୁ ନିଆଗଲା, ସମ୍ଭବତଃ ଏହା ଭାରତର ହିତ ସପକ୍ଷରେ ନଥିଲା। କାରଣ ମୋଟାମୋଟି F-35 ଭଳି ଯେଉଁ ବିମାନ ବା ଅତ୍ୟାଧୁନିକ ବିମାନ, ଏହି ବିମାନର ଯେଉଁ ଟେକ୍ନୋଲୋଜି ରହିଛି, ଏ ସବୁଯାକ ଆମେରିକା ନିୟନ୍ତ୍ରଣରେ ରହିବା କଥା ଉଠିଛି। ବିମାନ ତ ଜଣେ ଦେଶ କିଣିବ, କିନ୍ତୁ ମୋଟାମୋଟି ଭାବରେ ବା ନିର୍ଦ୍ଦିଷ୍ଟ ଭାବରେ କିଛି ଯନ୍ତ୍ରାଂଶର ଏବଂ ସୋର୍ସ କୋଡ୍ର ଯେଉଁ ଚାବିକାଠି, ଏହା ଆମେରିକା ପାଖରେ ରହିବ। ଦ୍ୱିତୀୟରେ, ଏହାର ଟେକ୍ନୋଲୋଜି ଆମେରିକା ଭାରତକୁ ଟ୍ରାନ୍ସଫର କରିବ ନାହିଁ। ତୃତୀୟରେ, ଯେଉଁ ସପ୍ଲାଇ ଚେନ୍ ରହିଛି, ଏହାକୁ ନାଟୋ ଦେଶମାନଙ୍କ ସହ ଆଲାଇନ୍ କରିବାକୁ ପଡ଼ିବ ବା ସେମାନଙ୍କ ସହ ମିଶି ଏହାର ଯେଉଁ ବଣ୍ଟନ ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ। ଏବଂ ଏଇ ତିନୋଟି ଜିନିଷ ଭାରତ ପାଇଁ ନିଶ୍ଚିତ ମାତ୍ରାରେ ଅନୁକୂଳ ନୁହଁ। କାରଣ ଯାହା ସହ ଆପଣ ରାଷ୍ଟ୍ରୀୟ ସୁରକ୍ଷା ନେଇ ଏକ ସୌଦା କରୁଛନ୍ତି, ସମ୍ଭବତଃ ଅପରପକ୍ଷ ଲୋକଟି ଭାରତ ସହ କେତେଦିନ ବନ୍ଧୁତ୍ୱରେ ରହିବ, କେତେ ସଚା ବନ୍ଧୁତ୍ୱରେ ରହିଥିବ, ଏହା ହିଁ ସବୁଠାରୁ ଏକ ବଡ଼ ପ୍ରଶ୍ନ। କାରଣ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟବହାର କରୁଛନ୍ତି, ଯଦି F-35 କିଣିବା ପରେ ସେଇଭଳି ବ୍ୟବହାର କରୁଥାନ୍ତି, ତାହେଲେ କ'ଣ ହୁଅନ୍ତା? ବର୍ତ୍ତମାନ 25% ଟାରିଫ ବଢ଼ାଇବା, ପୁଣି 25% ଟାରିଫ ବଢ଼ାଇବା, ପାକିସ୍ତାନକୁ ସମ୍ପୂର୍ଣ୍ଣ ସମର୍ଥନ ଦେବା, ତେଲ ରୁଷରୁ ନ କିଣିବା ପାଇଁ ଭାରତ ଉପରେ ଚାପ ସୃଷ୍ଟି କରିବା। ତ ଆଗାମୀ ଦିନରେ ଏହା ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିପାରିଥାନ୍ତେ, ଯେହେତୁ ରୁଷରୁ ଭାରତ ତେଲ ଆଣୁଛି, ତେଣୁ F-35ର ଯେଉଁ ଉଡ଼ାଣ ପ୍ରକ୍ରିୟା ହେଲା ବା ବିଶେଷ ସ୍ଥଳ ବିଶେଷରେ ଆମେରିକା ସାହାଯ୍ୟ ନ କରିବାର ଘୋଷଣା ମଧ୍ୟ ଡୋନାଲ୍ଡ ଟ୍ରମ୍ପ କରିଦେଇ ପାରନ୍ତି। ତେଣୁ ଭାରତର ସମ୍ପ୍ରଭୁତା ପାଇଁ ଏଭଳି ଏକ ଫାଇଟର ଜେଟ୍ର ସୌଦା ବିଶେଷ ଲାଭପ୍ରଦ ନୁହଁ ବା ଭାରତ ପାଇଁ ନୁହଁ। ଏଭଳି ଏକ ପରିସ୍ଥିତିକୁ ବିଚାରକୁ ନିଆଯାଇ ସମ୍ଭବତଃ F-35 ଯେଉଁ ଅତ୍ୟାଧୁନିକ ଫାଇଟର ଜେଟ୍, ଏହାକୁ ଭାରତ କିଣିବା ପାଇଁ ଆଦୌ ପସନ୍ଦ କରିନଥିଲା ଏବଂ ଯାହା ପ୍ରାଥମିକ ସ୍ତରରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏକ ଝଟକା ସାବ୍ୟସ୍ତ ହୋଇଥିଲା। ଅପରପଟରେ ଏବେ ରୁଷ ସବୁଠାରୁ ଏକ ବଡ଼ ପ୍ରସ୍ତାବ ଦେଇଛି Su-57କୁ ନେଇ। ରୁଷ ଏବଂ ଭାରତ ଯଦି ଅସ୍ତ୍ରଶସ୍ତ୍ରର ବ୍ୟାପାର ଦେଖିବା, ତାହେଲେ ବହୁ ମାତ୍ରାରେ ଜଡ଼ିତ। ଅନେକ ପ୍ରକାରର ରୁଷୀ ଅସ୍ତ୍ରଶସ୍ତ୍ର, ଫାଇଟର ଜେଟ୍ ଭାରତ ଏଥିପୂର୍ବରୁ ଆଣିଛି ଏବଂ ସମ୍ଭବତଃ ଦୁଇ ଦେଶ ମଧ୍ୟରେ ଯେଉଁ ଅବିଶ୍ୱାସର ବାତାବରଣ ତ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତା ଛଡ଼ା ଏବେ ଯଦି ଅପରେସନ ସିନ୍ଦୁରକୁ ଦେଖିବା, ତାହେଲେ ରଷିଆ ନିର୍ମିତ ମିସାଇଲ ଡିଫେନ୍ସ ସିଷ୍ଟମ S-400 ବ୍ୟାପକ କାରିଗର ସାବ୍ୟସ୍ତ ହୋଇଛି ଏବଂ ଏହା ଭାରତ ଏବଂ ରୁଷିଆ ମଧ୍ୟରେ ଏକ ବ୍ୟାପାର ସ୍ତରୀୟ ବଡ଼ ସଫଳତା ବୋଲି ମଧ୍ୟ ବୁଝିବାକୁ ପଡ଼ିବ। ତା ଛଡ଼ା ବ୍ରହ୍ମୋସ ମିସାଇଲ ମଧ୍ୟ ଭାରତ ରୁଷ ମିଳିତ ପ୍ରକ୍ରିୟାରେ ନିର୍ମିତ। ତେଣୁ ଏଭଳି କ୍ଷେତ୍ରରେ ରୁଷର ପ୍ରସ୍ତାବକୁ ଅତ୍ୟନ୍ତ ଗୁରୁତର ସହ ଚିନ୍ତା କରାଯିବା ସପକ୍ଷରେ ମଧ୍ୟ ବହୁ ବିଶେଷଜ୍ଞ ରହିଛନ୍ତି। କାରଣ ରଷିଆ ଏଥିରେ ଦୁଇ ତିନୋଟି ଯେଉଁ ଘଟଣା ରହିଛି, ଏହା ଭାରତର ସମ୍ପ୍ରଭୁତାକୁ ମଧ୍ୟ ସୁହାଇବ। କାରଣ ଏହାର ଟେକ୍ନୋଲୋଜିକୁ ରଷିଆ ଭାରତକୁ ସମର୍ପିତ କରିବା ପାଇଁ ଏ ପ୍ରସ୍ତାବରେ ଉଲ୍ଲେଖ ରହିଛି। ତା ଛଡ଼ା ମିଳିତ ପ୍ରକ୍ରିୟାରେ ଏହାକୁ ନିର୍ମାଣ କରିବା ପାଇଁ ମଧ୍ୟ ଯୋଜନା ରହିଛି। ଲୋକାଲ ପ୍ରଡକ୍ସନ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥି ନିମନ୍ତେ ଯେଉଁ ଟେକ୍ନୋଲୋଜିକାଲ ବ୍ୟବହାର ପ୍ରକ୍ରିୟା, ଏହାକୁ ମଧ୍ୟ ରୁଷ ଭାରତକୁ ହସ୍ତାନ୍ତର କରିବା ପାଇଁ ରାଜି ହୋଇଛି। ତେଣୁ ଯଦି ଦେଖାଯାଏ, F-35 ଅପେକ୍ଷା Su-57 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତର ଯେଉଁଭଳି ଭାବରେ ସମ୍ପ୍ରଭୁତା କଥା ଉଠୁଛି, ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ବଡ଼ ସହାୟକ ବିଷୟବସ୍ତୁ ହେଇପାରିବ। ତେଣୁ ସବୁଠୁ ବଡ଼ କଥା ହେଲା କି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଭାରତ ନେବ ନା ନାହିଁ, ତାହା ହେଉଛି ଆଲୋଚନାର ବିଷୟବସ୍ତୁ। କାରଣ Su-57 ଯେଉଁ ଫାଇଟର ଜେଟ୍, ଏହା ଅତ୍ୟାଧୁନିକ କୌଶଳରେ ନିର୍ମାଣ କରାଯାଇଛି, ଯାହାକୁ ଆମେ ଷ୍ଟେଲ୍ଥ ଫାଇଟର ବୋଲି କହିବା। ଏହାର ଗତିକୁ ଦେଖିଲେ ସହଜରେ ଶତ୍ରୁପକ୍ଷ ରାଡାରରେ ଏହି ବିମାନ ଧରା ପଡ଼ିବ ନାହିଁ। ତା ଛଡ଼ା ମୁଁ ଯେମିତି କହୁଥିଲି, ଫୁଲ୍ ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟାର ହସ୍ତାନ୍ତର କରିବ ଭାରତକୁ। ଏହାର ଯେଉଁ ସୋର୍ସ କୋଡ୍ ରହିବ, ଏହା ମଧ୍ୟ ଭାରତକୁ ରଷିଆ ହସ୍ତାନ୍ତର କରିବ। ଏଥିରେ ଯେଉଁ ଆମର ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ନାସିକରେ ରହିଛି, ଏଥିରେ ମଧ୍ୟ ଲୋକାଲ ପ୍ରଡକ୍ସନ ବା ଭାରତର ସ୍ୱଦେଶୀ ଟେକ୍ନୋଲୋଜିରେ ବିକାଶ ପାଇଁ ରଷିଆ ନିଶ୍ଚିତ ମାତ୍ରାରେ ସହଯୋଗ କରିବ ଏବଂ ଏକ ବଡ଼ ପ୍ଲାଣ୍ଟ ନିର୍ମାଣରେ ସହଯୋଗ କରିବ। ତାପରେ ଧୀରେ ଧୀରେ ଯେତେବେଳେ ବିମାନର ବିକାଶର ଆବଶ୍ୟକତା ପଡ଼ିବ, ଯାନ୍ତ୍ରିକ ଉତ୍ଥାନର ଆବଶ୍ୟକତା ପଡ଼ିବ, ଯାହାକୁ ଆମେ କହିବା ଅପଗ୍ରେଡ୍ ବା ମୋଡିଫିକେସନ୍। ଏଥିରେ କିଛି ଯଦି ବଦଳାଯିବ ବା ଆହୁରି ବିମାନକୁ ବିକଶିତ କରାଯିବ, ତାହେଲେ ଏଥିରେ ମଧ୍ୟ ଭାରତ ସହ ରଷିଆର ଭାଗିଦାରୀ ରହିବ। ତା ଛଡ଼ା ଯେଉଁ F-35M ବା ସୁଖୋଇ-35M, ଯେଉଁଟାକି ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଏକ ଜରୁରୀକାଳୀନ ଏବଂ ତତ୍କାଳୀନ ସହାୟକ ରୂପରେ ସାମ୍ନାକୁ ଆସିବାର ଅଛି, ଏଥିରେ ମଧ୍ୟ ରଷିଆର ସହଯୋଗ ରହିବା କଥା ସାମ୍ନାକୁ ଆସୁଛି। ତେଣୁ F-35ର ଦୃଷ୍ଟିକୋଣରୁ ଦେଖିଲେ ଏହା ନିଶ୍ଚିତ ମାତ୍ରାରେ ଏକ ଉତ୍ତମ ପ୍ରସ୍ତାବ। ତା ଛଡ଼ା ସବୁଠାରୁ ବଡ଼ କଥା ହେଲା କି ଏହା ପାଖାପାଖି 35 କିଲୋମିଟର ପର୍ଯ୍ୟନ୍ତ ଏହି ବିମାନ ମାଡ଼ କରିପାରିବାର କ୍ଷମତା ରହିଛି। ଏଥିରେ ଯେଉଁ ମିସାଇଲ୍ ଲାଗିବ, ଏହା ଆକାଶରୁ ଭୂମିକୁ ମଧ୍ୟ ମାଡ଼ କରିପାରିବ। ତା ଛଡ଼ା ଏଥିରେ ଏକ ଅତ୍ୟାଧୁନିକ ରାଡାର ୱିଙ୍ଗସ୍ ଲାଗିଛି ଏବଂ ଏଥିରେ ବ୍ୟାପକ ମାତ୍ରାରେ ଯେଉଁଭଳି 3D thrust, ଯାହାକୁ ଭେକ୍ଟରିଂ ବୋଲି କୁହାଯାଉଛି, ତାହା ଲାଗିଛି। ଲୋ RCS internal weapon bay ମଧ୍ୟ ଏଥିରେ ନିର୍ମାଣ କରାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା ଗତି, ଦୂରତା, ଅସ୍ତ୍ରଶସ୍ତ୍ରର ବ୍ୟବହାର, ରାଡାର କ୍ୟାପାସିଟି ଏବଂ ଯେଉଁ ସୁପର ଆଭେଞ୍ଚୁରିବିଲିଟି ବୋଲି କୁହାଯାଉଛି, ଏ ବିମାନରେ ସବୁଯାକ ରହିଥିବା ଦୃଷ୍ଟିକୋଣରୁ ଭାରତ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଏବଂ ଏଥିରେ ଭାରତର ଯେଉଁ ନିର୍ଦ୍ଦିଷ୍ଟ ଭିଜନ ଅଛି, AMCA vision, advance multi role aircraft, ଏଇ ଯେଉଁ ଆମକାର ଡିଜାଇନଟି ରହିଛି କି ଏହାକୁ ମଧ୍ୟ ଆଗକୁ ବଢ଼ାଇବା ପାଇଁ କେଉଁଠି ନା କେଉଁଠି ରଷିଆର ଏଥିରେ ଏକ ବଡ଼ ଭୂମିକା ରହିବ। ତା ଛଡ଼ା ବର୍ତ୍ତମାନ ଏକ ପଞ୍ଚମ ପିଢ଼ିର ଫାଇଟର ଜେଟ୍, ଯାହାକୁ ଷ୍ଟେଲ୍ଥ ଫାଇଟର ଜେଟ୍ ବୋଲି କୁହାଯାଉଛି, ଭାରତ ଏବେ ଏହାକୁ ସ୍ୱଦେଶ ଟେକ୍ନୋଲୋଜିରେ ନିର୍ମାଣ କରିବା ପାଇଁ ମଧ୍ୟ ଯୋଜନା କରିଛି। କିନ୍ତୁ ଆପାତତଃ ଏହାକୁ ତ୍ୱରିତ ଗତିରେ ନିର୍ମାଣ କରିବାର ସମ୍ଭାବନା ମଧ୍ୟ କମ୍ ରହିଛି। ବିଶେଷଜ୍ଞଙ୍କ ମତରେ ଏହା ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ସମୟ ନେଇପାରେ। ତେଣୁ ତ୍ୱରିତ ଗତିରେ ବର୍ତ୍ତମାନର ଯେଉଁ ଭଳି ପାକିସ୍ତାନ ଏବଂ ଚାଇନାର ଆକ୍ରମଣକୁ ଦୃଷ୍ଟିରେ ରଖାଯାଉଛି, ତାହେଲେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା ଅଧିକରୁ ଅଧିକ ଫାଇଟର ଜେଟ୍ ଭାରତର ବାୟୁସେନାରେ ସାମିଲ ହେବାର ଆବଶ୍ୟକତା ରହିଛି। ଏମିତି ବି ଯଦି ବର୍ତ୍ତମାନର ଆକଳନ କରାଯାଏ, ଆମେ ପ୍ରାୟ ପାକିସ୍ତାନ ପାଖାପାଖି ରହିଛି, କାରଣ ଭାରତର ପାଖାପାଖି 42 ସ୍କ୍ୱାଡ୍ରନ୍ ରହିବା କଥା, କିନ୍ତୁ ମୋଟାମୋଟି ଏବେ 29 ସ୍କ୍ୱାଡ୍ରନ୍ ରହିଛି ଏବଂ ପାକିସ୍ତାନର 25 ସ୍କ୍ୱାଡ୍ରନ୍ ରହିଛି। ତ ଏଭଳି ସ୍ଥିତିରେ ଆମକୁ ଦ୍ରୁତ ଗତିରେ ଷ୍ଟେଲ୍ଥ ଫାଇଟର ଜେଟ୍ ବା ଅତ୍ୟାଧୁନିକ କୌଶଳରେ ଯୁଦ୍ଧ ଲଢ଼ିପାରୁଥିବା ଫାଇଟର ଜେଟ୍ର ଏକ ବ୍ୟାପକ ଆବଶ୍ୟକତା ରହିଛି। ତେଣୁ ଏବେ ଭାରତ ସମ୍ଭବତଃ ଆଡଭାନ୍ସ ଜେନେରେସନର ଫାଇଟର ଜେଟ୍କୁ ଆଣିବା ପାଇଁ ଏକ କମ୍ପାନୀମାନଙ୍କୁ ଆହ୍ୱାନ ଦେଇପାରେ, ଟେଣ୍ଡର ଡାକିପାରେ ବା ରଷିଆ ଠାରୁ ମଧ୍ୟ ସଉଦା କରିପାରେ ବା ଆଗକୁ ଚାଲି ଏହାକୁ ସ୍ୱଦେଶ ଟେକ୍ନୋଲୋଜିରେ ନିର୍ମାଣ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରି ଦେଇପାରେ। ତେବେ ଦେଖାଯାଉ, ଏ ପ୍ରସ୍ତାବକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ତ ଚାଲିଛି, କିନ୍ତୁ ମୋଟାମୋଟି ଭାବରେ ଏବେ ଏହା ରଷିଆକୁ ଯେ ମିଳିବ ବା ରଷିଆର ପ୍ରସ୍ତାବକୁ ଯେ ଗ୍ରହଣ କରାଯାଇଛି, ଏଭଳି କୌଣସି ସମ୍ବାଦ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଆଗକୁ ଚାଲି ଏନେଇ ଯଦି କିଛି ସୂଚନା ମିଳେ, ଆମେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କୁ ଜଣାଇବୁ।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।